ବଢ଼ୁଥିବା ଗ୍ୟାସ୍ ସିଲିଣ୍ଡରର ଦାମକୁ ନେଇ ଚିନ୍ତିତ ଅଛନ୍ତି କି? ତେବେ ଗ୍ୟାସ୍ ଛାଡ଼ନ୍ତୁ ଓ ଆପଣାନ୍ତୁ ଏହି ଷ୍ଟୋଭ୍। ସରକାର ଲଞ୍ଚ କଲେ ଏମିତି ଏକ ଷ୍ଟୋଭ୍, ଯାହା ଗ୍ୟାସ୍ ଖର୍ଚ୍ଚରୁ ଆପଣଙ୍କୁ ଦେବ ମୁକ୍ତି। ଆସନ୍ତୁ ଜାଣି ରଖିବା କ'ଣ ରହିଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରନ୍ଧନ ଗ୍ୟାସ୍ ବା ଏଲ୍ପିଜି ମୂଲ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି, ଆଉ ଏଥିରେ ମଧ୍ୟବିତ୍ତ ପରିବାର ଉପରେ ବିଶେଷ ପ୍ରଭାବ ପଡ଼ୁଛି। ଆପଣ ମଧ୍ୟ ଏଲ୍ପିଜି ମୂଲ୍ୟ ବୃଦ୍ଧିକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି କି? ଯଦି ହଁ, ତେବେ ଆଜି ଆମେ ଆପଣଙ୍କୁ ଏମିତି ଏକ ଷ୍ଟୋଭ୍ ବାବଦରେ କହିବୁ, ଯେଉଁଥିରେ ବିଦ୍ୟୁତ ଶକ୍ତି ଓ ରନ୍ଧନ ଗ୍ୟାସ୍ ବିନା ଆପଣ ରୋଷେଇ କରିପାରିବେ। ବାସ୍ତବରେ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ତରଫରୁ ସୂର୍ଯ୍ୟ ନୂତନ ନାମକ ଏକ ଷ୍ଟୋଭକୁ ଲଞ୍ଚ କରାଯାଇଛି, ଯେଉଁଥିରେ ପ୍ରତିଦିନ ବିନା ଗ୍ୟାସ୍ ଖର୍ଚ୍ଚରେ ଆପଣମାନେ ଖାଦ୍ୟ ରାନ୍ଧିପାରିବେ। ଫରିଦାବାଦର ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ଅନୁସନ୍ଧାନ ଏବଂ ବିକାଶ କେନ୍ଦ୍ର ଦ୍ୱାରା ଏହି ବିଶେଷ ପ୍ରକାର ଚୁଲା ତିଆରି କରାଯାଇଛି। ଏହା ଇଣ୍ଡିଆନ୍ ଅଏଲ୍ ଦ୍ୱାରା ପ୍ୟାଟେଣ୍ଟ ହୋଇଥିବା ବେଳେ ସୂର୍ଯ୍ୟ ନୂତନ ସୋଲାର ଷ୍ଟୋଭ୍ ସାଧାରଣ ସୌର ଷ୍ଟୋଭ୍ ଠାରୁ ଭିନ୍ନ। ବଡ଼ କଥା ହେଉଛି, ସୂର୍ଯ୍ୟ ନୂତନ ସୋଲାର ଷ୍ଟୋଭ୍କୁ ସୂର୍ଯ୍ୟ କିରଣରେ ରଖିବା ଆବଶ୍ୟକତା ନୁହେଁ। ଆହୁରି ମଧ୍ୟ ଏହାକୁ ରୋଷେଇ ଘରେ ଆପଣ ଫିକ୍ସ କରିପାରିବେ। ତେବେ ବଡ଼ କଥା ଏହା ଯେ ଏହା ଏକ ସ୍ପ୍ଲିଟର ଏସି ପରି କାମ କରିଥାଏ, ଅର୍ଥାତ୍ ଏହାର ଗୋଟିଏ ୟୁନିଟ୍ ସୂର୍ଯ୍ୟ କିରଣରେ ରଖାଯିବା ସହିତ ଅନ୍ୟ ୟୁନିଟ୍ ରୋଷେଇ ଘରେ ମଧ୍ୟ ସ୍ଥାପନ କରାଯାଇପାରିବ। ଆଉ ସବୁଠୁ ବଡ଼ କଥା, ଏହା ରିଚାର୍ଜର ଯୋଗ୍ୟ। ତେବେ ଏହାର ଅର୍ଥ ଆପଣ ସୂର୍ଯ୍ୟ କିରଣ କମ୍ ଥିଲେ ଷ୍ଟୋଭ୍କୁ ମଧ୍ୟ ବ୍ୟବହାର କରିପାରିବେ। ଏହା ସହିତ ରାତିରେ ମଧ୍ୟ ଖାଦ୍ୟକୁ ରାନ୍ଧିପାରିବେ। ସୂର୍ଯ୍ୟ ନୂତନ ଚୁଲାର ବେସ୍ ଭେରିଏଣ୍ଟର ମୂଲ୍ୟ 12,000 ଟଙ୍କା ଥିବାବେଳେ ଟପ୍ ଭେରିଏଣ୍ଟ 23,000 ଟଙ୍କା ରହିଛି। ତଥାପି ଯଦି ଆପଣ ରିପୋର୍ଟକୁ ଦେଖିବେ, ତେବେ ସରକାର ଆଗାମୀ ଦିନରେ ଷ୍ଟୋଭ୍ ଉପରେ ସବସିଡ଼ି ଦେଇପାରନ୍ତି, ଯାହାର ଅର୍ଥ ଆଗକୁ ମୂଲ୍ୟ ମଧ୍ୟ କମ୍ ହେବାର ସମ୍ଭାବନା ରହିଛି। ତେଣୁ ମୂଲ୍ୟ ଅଧିକ ଥିଲେ ମଧ୍ୟ ଆଗକୁ ଯଦି ସରକାର ସବସିଡ଼ି କରିଦିଅନ୍ତି, ସବସିଡ଼ି ସୁବିଧା ଯୋଗୁଁ ଆପଣଙ୍କୁ ମଧ୍ୟ ଗ୍ୟାସ୍ ଉପରୁ କିଛିଟା ମୂଲ୍ୟ କମିଯିବ, ଆପଣଙ୍କୁ କମ୍ ଦାମରେ ମଧ୍ୟ ଆପଣଙ୍କୁ ଏହି ଚୁଲା ମିଳିପାରିବ। ତେବେ ଆଜିକାଲି ଗ୍ୟାସ୍ର ରେଟ୍ ଯେଉଁଭଳି ଭାବରେ ବଢ଼ୁଛି, ଏକ ମଧ୍ୟବିତ୍ତ ପରିବାର ନିଶ୍ଚିତ ଭାବରେ ସାଧାରଣ କଥା ଏଥିରେ ଚିନ୍ତିତ ହେବ। ତ ଖାସ୍ କରି ଏହି ଷ୍ଟୋଭ୍ର ବ୍ୟବହାର ଦ୍ୱାରା ଗ୍ୟାସ୍ ସିଲିଣ୍ଡର ଯେଉଁ ମାସକୁ ମାସ ଦାମ ବଢ଼ୁଛି, ସେଥିରୁ ମଧ୍ୟ ଆପଣ ବଞ୍ଚିପାରିବେ। ତେବେ ଆପଣଙ୍କୁ ଏହି ଷ୍ଟୋଭ୍ ବାବଦରେ କ'ଣ ରହିଛି ମତାମତ, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।